ବଲାଙ୍ଗୀର।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆୟକର ବିଭାଗର ଚଢ଼ାଉ। କେନ୍ଦୁଝର ଯୋଡ଼ା ସ୍ଥିତ ଅଫିସ, ଭୁବନେଶ୍ୱର ସମେତ ସନାତନଙ୍କ ପୈତୃକ ଗାଁ ନମ୍ବିରାରେ ଏକକାଳୀନ ଚଢ଼ାଉ କରାଯାଉଛି। ଯୋଡ଼ାରେ ଥିବା ଅଫିସ ବାହାରେ ବିଏସ୍ଏଫ୍ ଯବାନ ମୁତୟନ ହୋଇଥିବା ବେଳେ ଭିତରେ ଆୟକର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ଆଜି ସକାଳୁ ଏହି ରେଡ୍ ଚାଲିଛି। ଅଫିସ ଭିତରେ କାଗଜପତ୍ର ଯାଞ୍ଚ କରୁଛନ୍ତି ଅଧିକାରୀ। ଏଥିସହ ଭୁବନେଶ୍ୱର ଶହୀଦନଗରରେ ଥିବା ସନାତନଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ଇନକମ୍ ଟ୍ୟାକ୍ସ ବିଭାଗର 10 ଜଣିଆ ଟିମ୍ ଶହୀଦନଗର ଘରେ ଚଢ଼ାଉ ଚଳାଇଛନ୍ତି। ଆୟକର ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ସରିଲା ପ୍ରାର୍ଥୀ ଚୟନ, ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତକାଲି ମତଦାନ ଶେଷ ହେବା ପରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କଡ଼ା ସୁରକ୍ଷା ବଳୟରେ ଯାନ୍ତ୍ରିକ ବିଦ୍ୟାଳୟ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ଏସବୁ ରଖାଯାଇଛି। ଏହା ଉପରେ 24 ଘଣ୍ଟା ସିସିଟିଭି ନଜର ରଖାଯାଇଛି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସର ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍କୁ ରଖାଯାଇଛି। ସେପଟେ ଝାରସୁଗୁଡ଼ା ଏସ୍ପି ଆଜି ଷ୍ଟ୍ରଙ୍ଗ ରୁମ୍କୁ ଆସି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ସିସିଟିଭି ସ୍କାନରରେ ରହିଛି ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। ନିର୍ବାଚନ ଗାଇଡଲାଇନ୍ ଅନୁସାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ପ୍ରଥମ ବଳୟରେ ଏକ ପ୍ଲାଟୁନ୍ ସିଆର୍ପିଏଫ୍ ମୁତୟନ ରହିଥିବା ବେଳେ ଦ୍ୱିତୀୟରେ ରାଜ୍ୟ ସଶସ୍ତ୍ର ବାହିନୀ, ତୃତୀୟରେ ଜିଲ୍ଲା ପୋଲିସ ମୁତୟନ ଅଛନ୍ତି। କୌଣସି ପରିସ୍ଥିତିରେ ବି ବିନା ଅନୁମତିରେ କାହାକୁ ଭିତରକୁ ଛଡ଼ାଯାଉନଥିବା ଏସ୍ପି କହିଛନ୍ତି। କିଛିଦିନ ବ୍ୟବଧାନ ପରେ ପୁଣି ସକ୍ରିୟ ଲାଲ ବାହିନୀ। ଗତକାଲି ରାତିରେ ଘରୁ ଡାକି ନେଇ ପୂର୍ବତନ ସରପଞ୍ଚ ସୁବଳ କହଁରକୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଫିରିଙ୍ଗିଆ ଥାନା ସମରବନ୍ଧ ପଞ୍ଚାୟତ ସାଉଲପଡ଼ାଠାରେ ସୁବଳ କହଁର ଜଣେ ଘରେ ଥିବାବେଳେ 3 ଜଣ ମାଓବାଦୀ ତାଙ୍କୁ ଘରୁ ଡାକି ନେଇଥିଲେ। ସୁବଳଙ୍କ ଘରଠାରୁ 200 ମିଟର ଦୂରରେ 5 ରାଉଣ୍ଡ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ସୁବଳ କହଁର ପୂର୍ବତନ ସରପଞ୍ଚ ବୋଲି ଜଣାପଡ଼ିଛି। କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଗ୍ରାମ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆସନ୍ତାକାଲି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଭଉଁରୀ ଯାତ। ଏଇଦିନ ବିଧି ଅନୁସାରେ ତିନି ରଥର ନାହାକା ଚକ ଅଖ ସଂଯୋଗ କରାଯିବ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ନୀତି ରଥଖଳାରେ ଅନୁଷ୍ଠିତ ହେବ। ସେଥିପାଇଁ ଚଳଚଞ୍ଚଳ ରହିଛି ରଥଖଳା। ବର୍ତ୍ତମାନ ସୁଦ୍ଧା ତିନି ରଥର 25 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର ବର୍ତ୍ତମାନ ସୁଦ୍ଧା 8 ଗୋଟି ଲେଖାଏଁ ଚକ ନିର୍ମାଣ ସରିଥିବା ବେଳେ ନନ୍ଦିଘୋଷ ରଥର 9ଟି ଚକ ନିର୍ମିତ ହୋଇଛି। ସେପଟେ ତିନି ରଥର ଜୋକା ନିର୍ମାଣ ପାଇଁ ତିନି ରଥ ଚାଳିକୁ ଆବଶ୍ୟକ 12 ଫୁଟିଆ ଧଉରା କାଠ ରଥ ଅମିନ ତିନି ରଥ ଭୋଇ ସେବକ ମାଧ୍ୟମରେ ଯୋଗାଇ ଦେଇଥିଲେ। ତାଳଧ୍ୱଜ ରଥର 16ଟି ଜୋକାରୁ 8ଟି ଜୋକା ନିର୍ମାଣ ଶେଷ ହୋଇଛି। ଦର୍ପଦଳନ ରଥର 12ଟି ଜୋକାରୁ 7ଟି ଏବଂ ନନ୍ଦିଘୋଷ ରଥର 16ଟି ଜୋକାରୁ 5ଟି ନିର୍ମାଣ ଶେଷ ହୋଇଛି। ଦୋଳବେଦୀ କମାରଶାଳରେ ତିନି ରଥର ଓଝା ବା କମାର ସେବକମାନେ ତୁମ୍ବରେ ବସିବା ପାଇଁ ପନ୍ଦାରି ଏବଂ ବଳା ନିର୍ମାଣ ସହ ତୁମ୍ବରୁ ପନ୍ଦାରି ଖସି ନଯିବା ପାଇଁ ପନ୍ଦାରି ଚାବି ନିର୍ମାଣ କରୁଛନ୍ତି। ସକାଳୁ ସକାଳୁ ଗର୍ଜିଲା ରାଜଧାନୀ ଛାତି। ସରକାରୀ କ୍ୱାର୍ଟରରେ ବାଣ ବିସ୍ଫୋରଣ ଘଟଣା ଦେଖିବାକୁ ମିଳିଛି ୟୁନିଟ୍ 2 ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟରରେ। କ୍ୱାର୍ଟର ନମ୍ବର 12/2ରେ ଏହି ଘଟଣା ଘଟିଛି। କ୍ୱାର୍ଟରଟି ସଚିବାଳୟରେ ଚାକିରି କରୁଥିବା ନିରଞ୍ଜନ ଲେଙ୍କାଙ୍କର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 6ଟା ସମୟରେ ହଠାତ୍ ଘର ଭିତରୁ ଧୂଆଁ ବାହାରିବା ସହ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟସ୍ ଉଡ଼ି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିସ୍ଫୋରଣରେ କାହାର କ୍ଷୟକ୍ଷତି ହୋଇନଥିବା ବେଳେ ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ବ୍ରହ୍ମପୁରରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କରାଜ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ହିଲପାଟଣା ତୃତୀୟ ଲାଇନ୍ ଛକରେ 3 ଜଣଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆହତ 3 ଜଣ ବ୍ୟକ୍ତି ହେଲେ ସୁଦର୍ଶନ ଦାସ, ହରିହର ପାଣିଗ୍ରାହୀ ଏବଂ କୁମୁଦରଞ୍ଜନ ବ୍ରହ୍ମା। ଗାଡ଼ି ସ୍ଥାନାନ୍ତରକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳିଛି। 3 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିବା କୁହାଯାଉଛି। ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ନିକଟରେ ବଡ଼ବଜାର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥିଲେ। ବ୍ରହ୍ମପୁରରେ ବାରମ୍ବାର ଏଭଳି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ପୋର୍ଟ ବ୍ଲେୟାରଠାରୁ ବାତ୍ୟା ମୋକା 510 କିଲୋମିଟର ଏବଂ ବାଂଲାଦେଶ କୋକ୍ସ ବଜାରଠାରୁ 1210 କିଲୋମିଟର ଦୂରରେ ଗତି କରୁଛି। ଏହି ବାତ୍ୟା ଆଜି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ।
12 ତାରିଖ ସକାଳୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ତାରିଖ ସନ୍ଧ୍ୟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 13 ତାରିଖ ସନ୍ଧ୍ୟାରେ ଏହା ପିକ୍ ପୋଜିସନକୁ ଆସିବ। ଏହାପରେ କ୍ରମଶଃ ବାତ୍ୟା ଦୁର୍ବଳ ହୋଇ ବାଂଲାଦେଶ ଏବଂ ମିଆଁମାର ଉପକୂଳ ମୁହାଁ ହେବ। 14 ତାରିଖରେ ଏହା ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଦେଇ ଗତି କରିବ। ବାଂଲାଦେଶର କୋକ୍ସ ବଜାର ଏବଂ ମିଆଁମାରର କାଇପୁ ମଧ୍ୟ ଦେଇ 14 ତାରିଖ ମଧ୍ୟାହ୍ନରେ ଗତି କରିବ। ଏହି ସମୟରେ ପବନର ବେଗ 120ରୁ 130 ଏବଂ ସ୍ଥଳବିଶେଷରେ ଏହା 145 କିଲୋମିଟର ରହିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଆଦୌ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଭିତରେ ମାଛଧରା ଜାହାଜ ଚଳାଚଳ, ବାଣିଜ୍ୟ କାରବାର ଭଳି କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ସର୍ବୋଚ୍ଚ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ସହର ଉପକଣ୍ଠରେ ଖରାଦିନେ ବନ୍ୟା ପରିସ୍ଥିତି। ଗାଁରେ ପଶିଲା ପୋଖରୀ ପାଣି, ଜଳବନ୍ଦୀ ହେଲେ ବିଷ୍ଣୁମୁଣ୍ଡା ଲୋକେ। ସୂଚନା ଅନୁସାରେ ବଲାଙ୍ଗୀର ସହରର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ପୋଖରୀ ନିକଟରୁ ମାଟି ଉଠାଯାଉଥିଲା। ଏହି ସମୟରେ ବନ୍ଧ ଭୁଶୁଡ଼ିଥିବା କୁହାଯାଉଛି। ଘଟଣା ପରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଯାଉଛି। ସେପଟେ ରାତି ହୋଇଥିବାରୁ ପୋଖରୀ ପାଣି ଖାଲି ହେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ କହିଛି। ବନ୍ଦ ହେବ ରାଜଧାନୀର ଆଉ ଏକ 5ଟି ରୂପାନ୍ତରିତ ହାଇସ୍କୁଲ। ୟୁନିଟ୍ 9 ସରକାରୀ ବାଳିକା ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ନିଷ୍ପତ୍ତିକୁ ବିରୋଧ କରି ଅଭିଭାବକମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟାଳୟରେ ପ୍ରାୟ 400 ଛାତ୍ରୀ ପାଠ ପଢୁଥିବା ବେଳେ 1967 ମସିହାରେ ସ୍ଥାପିତ ଏହି ସ୍କୁଲକୁ କାହିଁକି ବନ୍ଦ କରାଯିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଅଭିଭାବକଙ୍କ ଦାବିପତ୍ର ପାଇବା ପରେ ନିଷ୍ପତ୍ତିର ପୁନର୍ବିଚାର ଲାଗି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ। ଏପରି ଅଭାବ ଦେଖିବାକୁ ମିଳିଛି ବ୍ରହ୍ମପୁର ଏମ୍କେସି ମେଡିକାଲର ରକ୍ତଭଣ୍ଡାରରେ। ନେଗେଟିଭ୍ ଗ୍ରୁପ୍ର ରକ୍ତ ସମ୍ପୂର୍ଣ୍ଣ ନଥିବା ବେଳେ ପଜିଟିଭ୍ ଗ୍ରୁପ୍ର ରକ୍ତ ଆଂଶିକ ଭାବେ ଅଛି। ବୁଧବାର ରକ୍ତଭଣ୍ଡାରରେ ସକାଳ ସମୟରେ ଓ ପଜିଟିଭ୍ ରକ୍ତ 20ଟି ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନାହିଁ। ବି ପଜିଟିଭ୍ ରକ୍ତ 11ଟି ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନାହିଁ। ଏ ପଜିଟିଭ୍ ରକ୍ତ 16ଟି ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନାହିଁ ଏବଂ ଏ ବି ପଜିଟିଭ୍ ରକ୍ତ 10ଟି ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନଥିବା ନେଇ ରକ୍ତଭଣ୍ଡାର ପକ୍ଷରୁ ସୂଚନା ଫଳକରେ ଦର୍ଶାଯାଇଛି। ରକ୍ତର ଘୋର ଅଭାବ ଯୋଗୁଁ ଗୋଟିଏ ରକ୍ତ ୟୁନିଟ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ କିଏ ୟୁନିଟ୍ ରକ୍ତ ପାଇଁ ଅନ୍ୟ ଲୋକଙ୍କୁ କାକୁତି ମିନତି କରୁଛନ୍ତି। ରକ୍ତଭଣ୍ଡାରରେ ରକ୍ତର ଅଭାବ ନେଇ ସୂଚନା ପାଇବା ପରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ରକ୍ତଦାନ କରୁଛନ୍ତି। ରକ୍ତ ଅଭାବକୁ ସ୍ୱୀକାର କରିଛନ୍ତି ରକ୍ତଭଣ୍ଡାର ଇନଚାର୍ଜ। ଯେହେତୁ ଗ୍ରୀଷ୍ମ ଦିନରେ ରକ୍ତଦାନ ଶିବିର ଆୟୋଜନ ହୋଇନଥାଏ, ଏଣୁ ଅଭାବ ବଢ଼ିଛି। ଜଣେ ରକ୍ତଦାତା ରକ୍ତ ଦେବା ପରେ ସେଥିରୁ 3 ଜଣଙ୍କ ଜୀବନ ବଞ୍ଚିପାରିବ। କାରଣ ରକ୍ତରୁ ପ୍ଲାଜମା, ପ୍ଲେଟଲେଟ୍ ଏବଂ ପିଆରବିସି ବାହାରିଥାଏ। ପିଆରବିସି ଥାଲାସେମିଆ ରୋଗୀଙ୍କୁ ଦିଆଯାଇଥାଏ। ସେପରି ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ଦିଆଯାଇଥାଏ। ଶାରୀରିକ କ୍ଷେତ୍ରରେ ସୁସ୍ଥ ସହ ନିରୋଗୀ ଥିବା ବ୍ୟକ୍ତିମାନେ ଆଗକୁ ଆସି ବର୍ତ୍ତମାନ ସମୟରେ ରକ୍ତଦାନ କରିବାର ଆବଶ୍ୟକତା ଅଛି ବୋଲି ରକ୍ତଭଣ୍ଡାରର ଇନଚାର୍ଜ କହିଛନ୍ତି। ସମ୍ବଲପୁର ବୁର୍ଲାରେ ସାଇଫୋନରେ ଜଣେ ଛାତ୍ରୀ ଭାସିଯାଇଥିବା ଘଟଣାରେ ଚାଲିଛି ସର୍ଚ୍ଚ ଅପରେସନ। ଅଗ୍ନିଶମ ବାହିନୀ ଗତକାଲି ରାତିରେ ସର୍ଚ୍ଚ ଅପରେସନ କରିବା ପରେ କିଛି ଖୋଜ ଖବର ପାଇପାରିନଥିଲେ। କାଲି ରାତିରେ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ଆଜି ସକାଳୁ ପୁଣି ନିଖୋଜ ଛାତ୍ରୀଙ୍କୁ ଖୋଜିବା କାମ ଜାରି ରହିଛି। ବୁର୍ଲାର 18,000 ସାଇଫୋନ ପାଖରେ ଛାତ୍ରୀ ଜଣକ ଭାସି ଯାଇଥିଲେ। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି। ନିଖୋଜ ଛାତ୍ରୀଙ୍କ ନାଁ ନିଶା ଝା, ତାଙ୍କ ଘର ଝାରସୁଗୁଡ଼ା ଜିଲ୍ଲାରେ। ପୁରୁଷ ବନ୍ଧୁଙ୍କ ସହ ସୋସିଆଲ ମିଡିଆରେ ପରିଚୟ ହୋଇଥିବା ବେଳେ ଏହା ତାଙ୍କର ପ୍ରଥମ ଦେଖା ଥିଲା ବୋଲି ଜଣାପଡ଼ିଛି। ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁର ସହରର ଧନୁପାଲି ବୋଲି କୁହାଯାଉଛି। ଉଭୟ ସେଠାରେ ବସି କଥାବାର୍ତ୍ତା ହେଉଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବନ ବିଭାଗ ଗତକାଲି ସନ୍ଧ୍ୟାରେ ପାଟ୍ରୋଲିଂ କରୁଥିବା ବେଳେ 62ଟି ଜୀବନ୍ତ କଇଁଚ ଜବତ କରିବା ସହ କଇଁଚ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାରେ ଝରିଗାଁ ବନ ବିଭାଗ ପକ୍ଷରୁ ରେଞ୍ଜର ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଝରିଗାଁ ବନ ବିଭାଗ ଅନ୍ତର୍ଗତ କଙ୍ଗ୍ରା ସେକ୍ସନ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଭିତରକମାରୀ ଠାରୁ ଏକ ବାଇକ୍ ଯୋଗେ କଦଭଟା ୟୁଭି 22 ନମ୍ବର ଗାଁର ଧୀରଜ ମିସ୍ତ୍ରୀ ନାମକ ଜଣେ ଯୁବକ ଜଡ଼ାଆମ୍ବ ଛକ ଦେଇ ଯାଉଥିଲେ। ଯିବା ସମୟରେ ବନ ବିଭାଗର କର୍ମଚାରୀମାନେ ବସ୍ତାରେ କିଛି ଜିନିଷ ନେଉ ଯାଉଥିବା ଦେଖି ଗାଡ଼ିକୁ ଅଟକାଇ ତଦାରଖ କରିଥିଲେ। ତଦାରଖ କରିବା ପରେ ବସ୍ତାରେ 62ଟି ଜୀବନ୍ତ କଇଁଛ ଥିବା ଦେଖି ତୁରନ୍ତ କଇଁଛ ସହ ଧୀରଜ ମିଶ୍ରଙ୍କୁ ଝରିଗାଁ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ।
ଅଧିକ ତଦନ୍ତ କରିବା ପରେ କଳାହାଣ୍ଡିଠାରୁ କଇଁଛ ଚୋରା ଚାଲାଣ କରି କଦଭଟା ଗ୍ରାମରେ ବିକ୍ରି କରିଥିବା ନେଇ ଜଣାପଡ଼ିଥିଲା। ଶେଷରେ କଇଁଛମାନଙ୍କୁ ଝରିକା ନର୍ସରୀଠାରେ ସୁରକ୍ଷିତ ଭାବେ ରଖିବା ସହ ଅଭିଯୁକ୍ତ ଧୀରଜ ମିସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ସହରର ଏଡିଏମ୍ ଛକରେ ଥିବା ଶ୍ରମ ଅଫିସରେ ଡିଏଲ୍ସିଙ୍କ ଅଫିସ ଛାତ ଭୁଶୁଡ଼ି ପଡ଼ିଲା। ବୁଧବାର ଦିନ ଦ୍ୱିପହରେ ଅଫିସ ସମୟରେ ଏହି ଅଘଟଣ ଘଟିଥିବା ବେଳେ ଡିଏଲ୍ସି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏହା ସରକାରୀ ସଂସ୍ଥାର ଚରମ ଅବହେଳାର ଏକ ଦୃଷ୍ଟାନ୍ତ। ବଜାଜ ଫାଇନାନ୍ସରେ ଲୋନ୍ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ମଧୁପାଟଣା ଥାନା ଦ୍ୱାରା ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ଏମାନଙ୍କ ମଧ୍ୟରୁ ଜଣେ ବଜାଜ ଫାଇନାନ୍ସ କମ୍ପାନୀର କର୍ମଚାରୀ ବିନୋଦ କୁମାର ସାହୁ ଥିବା ବେଳେ ଅନ୍ୟ 2 ଜଣ ଅଙ୍କିତ ଜେନା ଏବଂ ସତ୍ୟନାରାୟଣ ମହାରଣା। ବଜାଜ ଫାଇନାନ୍ସରେ ଲୋନ୍ ସହ ବିଭିନ୍ନ ଘରୋଇ ଉପକରଣ କରାଇବା ନାଁରେ ଏମାନେ 56 ଜଣଙ୍କଠାରୁ ଲୁଟିଛନ୍ତି 12 ଲକ୍ଷ ଟଙ୍କା। ଲୋକଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ ହାତେଇ ସେମାନଙ୍କ ନାଁରେ ଲୋନ୍ ଉଠାଉଥିଲେ ଅଭିଯୁକ୍ତମାନେ। ଘଟଣାର ମାଷ୍ଟରମାଇଣ୍ଡ ରଶ୍ମିରଞ୍ଜନ ଚୌଧୁରୀ ଏବେ ଫେରାର ଅଛି। ବର୍ତ୍ତମାନ ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତଙ୍କୁ ମଧୁପାଟଣା ଥାନା ପୋଲିସ ରିମାଣ୍ଡରେ ନେଇଛି। ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି। ଯୁବ ସଙ୍ଗମ କାର୍ଯ୍ୟକ୍ରମର ଶୁଭାରମ୍ଭ। ଜଟଣୀ ଅରଗୁଳ ସ୍ଥିତ ଆଇଆଇଟି ଭୁବନେଶ୍ୱର କମ୍ୟୁନିଟି ହଲ୍ଠାରେ ଯୁବ ସଙ୍ଗମ କାର୍ଯ୍ୟକ୍ରମକୁ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଏବଂ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ନାରାରେ ଆୟୋଜିତ ଯୁବା ସଙ୍ଗମ କାର୍ଯ୍ୟକ୍ରମ ମହାନ ଉଦ୍ଦେଶ୍ୟ ରଖି ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ ଜିଲ୍ଲାରୁ ବଛା ବଛା ମହାବିଦ୍ୟାଳୟରୁ 45 ଜଣ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଗତକାଲିଠାରୁ ଏହି ଛାତ୍ରଛାତ୍ରୀ ରାଜସ୍ଥାନ ଅଭିମୁଖେ ବାହାରିବେ। ସେଠାକାର କଳା, ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନକୁ ଜାଣିବା ସହ ଜ୍ଞାନ ଆହରଣ କରିବେ। ଏଥିସହ ରାଜସ୍ଥାନର ଛାତ୍ରଛାତ୍ରୀ ମଧ୍ୟ ଏଠାକୁ ଆସି ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନକୁ ଜାଣିବା ସହ ଆହୁରି ଜିନିଷ ଲୋକଲୋଚନକୁ ଆସିପାରିବ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚିଙ୍ଗେରକଟା ଗାଁର ଏକ ପରିତ୍ୟକ୍ତ କୂଅରୁ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ଗାଁର ଉଗ୍ରସେନ ମଟାରୀଙ୍କ କୂଅରୁ 8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। କେଜରିୱାଲ ସରକାରଙ୍କ ଲାଗି ବଡ଼ ଜିତାପଟ। କେନ୍ଦ୍ର ବନାମ ଦିଲ୍ଲୀ ସରକାର ମାମଲାରେ ଦିଲ୍ଲୀ ସରକାର ସପକ୍ଷରେ ଆସିଛି ସୁପ୍ରିମ ରାୟ। ଦିଲ୍ଲୀ ବା ତା ଭଳି ନିର୍ବାଚିତ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ଲାଗୁ ହେବ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, କେବଳ ନିର୍ଦ୍ଧାରିତ କିଛି ପ୍ରସଙ୍ଗକୁ ଛାଡ଼ିଦେଲେ କେନ୍ଦ୍ରଶାସିତ ସରକାରଙ୍କ ନିଷ୍ପତ୍ତି ନେବାର ଅଧିକାର ଅଛି। ଏଥିରେ କେନ୍ଦ୍ର ସରକାର ଅଯଥା ହସ୍ତକ୍ଷେପ ନ କରନ୍ତୁ। ସେଥିରେ ଗୋଟିଏ ନିର୍ବାଚିତ ସରକାର ଅଛି, ତେଣୁ ତାକୁ ନିଷ୍ପତ୍ତି ନେବାକୁ ଦିଆଯାଉ ଏବଂ ଉତ୍ତରଦାୟୀ ମଧ୍ୟ କରାଯାଉ। ଭୂମି, ପୋଲିସ ଆଇନ ପ୍ରଣୟନ ଭଳି ପ୍ରମୁଖ ପ୍ରସଙ୍ଗକୁ ଛାଡ଼ିଦେଲେ ଅନ୍ୟ ଅଧିକାଂଶ ପ୍ରସଙ୍ଗରେ ସେବା ଦେବାର ଅଧିକାର ଦିଲ୍ଲୀ ସରକାର ପାଖରେ ରହିବା ଉଚିତ। ତାଛଡ଼ା ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ଦିଲ୍ଲୀର ନିର୍ବାଚିତ ସରକାର ନିୟନ୍ତ୍ରଣ କରିବା ଆବଶ୍ୟକ। ଅଶାନ୍ତ ପାକିସ୍ତାନରେ ସ୍ଥିତି ଅଣାୟତ୍ତ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଘର ଉପରେ ଆକ୍ରମଣ ହୋଇଛି। ଲାହୋରରେ ଥିବା ସେହବାଜଙ୍କ ଘର ଉପରେ ଆକ୍ରମଣ କରାଯାଇଛି। ଇମ୍ରାନଙ୍କ ସମର୍ଥକମାନେ ଘର ଉପରକୁ ପେଟ୍ରୋଲ ବୋମା ଫିଙ୍ଗିଥିବା ପୋଲିସ କହିଛି। ଘଟଣା ପରେ ଏ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଡାକିଛନ୍ତି ସରକାର। ମୁଖ୍ୟ ସହର ଉପରେ ନଜର ରଖିବେ ସେନା ଅଧିକାରୀ। ଇସଲାମାବାଦ ସହ ଲାହୋର, କରାଚି, ମୁଲତାନ, ରାୱଲପିଣ୍ଡି ଭଳି ବଡ଼ ବଡ଼ ସହରରେ ହାଇ ଆଲର୍ଟ ଜାରି କରାଯାଇଛି। ଗୃହ ଯୁଦ୍ଧ ଭଳି ସ୍ଥିତି ଜାରି ରହିଛି। ସଂଘର୍ଷ ଫଳରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକଙ୍କର ଆହତ ହୋଇଥିବା କଥା ଇମ୍ରାନଙ୍କ ପାର୍ଟି ପିଟିଆଇ କହିଛି। ଲୋକେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି ପିଟିଆଇ। ପରିସ୍ଥିତିକୁ ନଜର ରଖି ଅନେକ ସ୍ଥାନରେ ରାସ୍ତା ବନ୍ଦ କରାଯାଇଛି। ପାକିସ୍ତାନ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ଇମ୍ରାନ ଖାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇଛି ଏନ୍ଏବି। ଗତକାଲି ଇସଲାମାବାଦ ହାଇକୋର୍ଟ ଇମ୍ରାନଙ୍କୁ 8 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏଥିସହ ମାମଲାର ପରବର୍ତ୍ତୀ ଶୁଣାଣି ମେ 17 ତାରିଖରେ ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କୁ ଗିରଫ କରିଛି ପାକ୍ ରେଞ୍ଜର୍ସ। କିପରି ହୋଇଥିଲା ଦୁର୍ନୀତି ଆଉ ଏଥିରେ ଆଉ କାହାର ହାତ ଅଛି, ସେ ନେଇ ହେବ ଛାନଭିନ୍। ଏହାରି ମଧ୍ୟରେ ବଡ଼ ଦାବି କରୁଛନ୍ତି ଇମ୍ରାନଙ୍କ ଓକିଲ। ଇମ୍ରାନଙ୍କୁ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଇମ୍ରାନ ଖାନଙ୍କ ଗିରଫଦାରୀର ପ୍ରତିବାଦ ବିଦେଶକୁ ମଧ୍ୟ ବ୍ୟାପିଛି। ଲଣ୍ଡନରେ ଦେଖିବାକୁ ମିଳିଛି ପ୍ରବଳ ବିକ୍ଷୋଭ ପ୍ରଦର୍ଶନ। ପାକିସ୍ତାନୀମାନେ ଲଣ୍ଡନରେ ନୱାଜ ସରିଫଙ୍କ ବାସଭବନ ଆଗରେ ଜମା ହୋଇ ନାରାବାଜି କରିଛନ୍ତି। ଏମାନେ ଇମ୍ରାନଙ୍କ ଗିରଫଦାରୀକୁ ଭୁଲ ବୋଲି ଦର୍ଶାଇ ତାଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ପରେ ଲଣ୍ଡନ ପୋଲିସ ସ୍ଥିତି ନିୟନ୍ତ୍ରଣ କରିଛି। ଆମେରିକାରେ ଥିବା ଇମ୍ରାନଙ୍କ ସମର୍ଥକ ମଧ୍ୟ ପ୍ରତିବାଦ କରିଛନ୍ତି। ୱାଶିଂଟନରେ ଥିବା ପାକିସ୍ତାନ ଦୂତାବାସ ବାହାରେ ପ୍ରବାସୀ ପାକିସ୍ତାନୀ ନାଗରିକ ଇମ୍ରାନଙ୍କ ଏପରି ଗିରଫଦାରୀକୁ ବିରୋଧ କରିଛନ୍ତି।
ସିଟ୍ରେ ବାଜି ମାରିବେ ଝିଅ ନା ବିରୋଧୀ ଦେବେ ମାତ୍? ଝାରସୁଗୁଡ଼ାରେ ପୁଣି ଶୁଭିବ ଶଙ୍ଖ ନା ପଦ୍ମ ଫୁଟାଇବେ ଭୋଟର?
ଶିଳ୍ପ ନଗରୀରେ ଶକ୍ତିଶାଳୀ ହୋଇପାରିବ କି ହାତ?
କର୍ଣ୍ଣାଟକରେ ଏଥର କେକ୍ ୱାକ୍ ନା କ୍ଲୋଜ୍ ଫାଇଟ୍?
କୁମାରସ୍ୱାମୀଙ୍କ ଜେଡିଏସ୍ ହେବ କି କିଙ୍ଗ ମେକର?
କାମ କରିବ ମୋଦି ଫ୍ୟାକ୍ଟର ନା ସରକାରୀ ବିରୋଧୀ ହାୱାରୁ କଂଗ୍ରେସ ନେବ ଫାଇଦା?
ଭୋଟ ଗଣତିର ଟିକନିକ ଅପଡେଟ୍।
ଜନାଦେଶ 2023 ମେ 13 ସକାଳ 7ଟାରୁ।
ଶାନ୍ତି ଶୃଙ୍ଖଳାର ସହ ଝାରସୁଗୁଡ଼ା ପାଇଁ ସରିଛି ମତଦାନ। ଅପେକ୍ଷା ରହିଛି ମେ 13 ତାରିଖ ରେଜଲ୍ଟକୁ। ଗତକାଲି ରାତି 7ଟା ସୁଦ୍ଧା 75.60% ମତଦାନ ହୋଇଥିଲା। ଇଭିଏମ୍ରେ କଏଦ ହୋଇସାରିଛି ପ୍ରଥମ ଥର ନିର୍ବାଚନ ଲଢୁଥିବା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋଟ 253ଟି ବୁଥରେ 78.7% ମତଦାନ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୋଟିଂ ପରେ ଅନ୍ୟ ବୁଥଗୁଡ଼ିକରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକୁ ସିଲ୍ କରି କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ସନ୍ଧ୍ୟା ସୁଦ୍ଧା ଏହା ସିଭିୟର।
ନବୀନ ନୀତିଶ ଆଲୋଚନା ପରେ ଥମୁନାହିଁ ଚର୍ଚ୍ଚା। ସାକ୍ଷାତ ପରେ ଦୁଇ ନେତା କହିଥିଲେ ମେଣ୍ଟ ନେଇ ଆଲୋଚନା ହୋଇନି, ହେଲେ ଟ୍ୱିଷ୍ଟ ଆଣିଥିଲା ଜେଡିୟୁ ଟ୍ୱିଟ୍। ଏବଂ ଏବେ କେତେକ ଜେଡିୟୁ ନେତା କହିଛନ୍ତି ଦୁଇ ନେତା ସାକ୍ଷାତ କଲେ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ। ବରିଷ୍ଠ ଜେଡିୟୁ ନେତା କେସି ତ୍ୟାଗୀ କହିଛନ୍ତି ବିଜେଡି ଏବଂ ଜେଡିୟୁ ବିଚାରଧାରାରେ ମତଭେଦ ନାହିଁ। ନୀତିଶ କୁମାର ଏବେ ସମାନ ଚିନ୍ତାଧାରା ରଖୁଥିବା ଦଳକୁ ଏକାଠି କରୁଛନ୍ତି, ଆଉ ନୀତିଶଙ୍କ ଅଭିଯାନ ଏବେ ଆଶାର କିରଣ। ସେହିପରି ଜେଡିୟୁ ନେତା ସଞ୍ଜୟ ଝା କହିଛନ୍ତି ଦୁଇ ନେତା ଯେତେବେଳେ ସାକ୍ଷାତ କରନ୍ତି ସେତେବେଳେ ରାଜନୈତିକ ଚର୍ଚ୍ଚା ହୁଏ। ନୀତିଶଙ୍କ ଅଭିଯାନ ଠିକ୍ ରାସ୍ତାରେ ଚାଲିଛି ଏବଂ ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି। ଜେଡିୟୁ ନେତ୍ରୀ ସୁଶୀଲ ମେହେଟା କହିଛନ୍ତି ରାଜନୀତିରେ ଗୋଟିଏ ଦିନରେ ବହୁତ କିଛି ହୋଇନଥାଏ, ଆଗାମୀ ଦିନରେ କିଛି ନା କିଛି ଭଲ ସଂକେତ ମିଳିବ। ଜେଡିୟୁ ନେତାଙ୍କ ଏପରି ମନ୍ତବ୍ୟ ପରେ ଆହୁରି ଜୋର ହେଉଛି ଚର୍ଚ୍ଚା। ହେଲେ କ'ଣ ରହିବ ନବୀନଙ୍କ ଆଭିମୁଖ୍ୟ? ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି 2009 ମେଣ୍ଟ ସରକାର ପରଠାରୁ ବିଜେଡି ସମଦୂରତା ନୀତି ବଜାୟ ରଖି ଆସିଛି। ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ଦଳ ନିଷ୍ପତ୍ତି ନିଏ। ନବୀନ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି ବରଂ ଦେଶର ଉଚ୍ଚ ନେତୃତ୍ୱ। ପୁରୁଣା ବନ୍ଧୁ ଭାବେ ନୀତିଶ କୁମାର ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା ନବୀନ ସ୍ପଷ୍ଟ କରିଛନ୍ତି। ହେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଥାର୍ଡ ଫ୍ରଣ୍ଟ ଲାଗି ସବୁ ରାଜ୍ୟ ବୁଲୁଛନ୍ତି ନୀତିଶ, ହେଲେ ତାଙ୍କ ସେ କଥା ଆଲୋଚନା ନ ହେବା କହି କିଛି ଲୁଚାଉଛନ୍ତି। ନବୀନ ଯଦି ଥାର୍ଡ ଫ୍ରଣ୍ଟକୁ ଯିବାର ଅଛି ତେବେ ସେ ନେଇ ଘୋଷଣା କରିବାର ସାହସ ରଖିବା ଦରକାର। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ନବୀନ ନୀତିଶ ଆଲୋଚନା କେବଳ ରାଜନୈତିକ ଆଲୋଚନା ଥିଲା। 2024ରେ ବିଜେପି ଆସିଲେ ପଦ୍ମକ୍ୟାମ୍ପ ସହିତ ରହିବେ, ନଚେତ ନୀତିଶଙ୍କ ସହିତ ରହିବେ। ବିଜେପି ବିରୋଧୀ ମୋର୍ଚ୍ଚା ଖୋଲି ରାଜ୍ୟ ରାଜ୍ୟ ବୁଲି ନେତାଙ୍କୁ ଭେଟୁଛନ୍ତି ନୀତିଶ। ବିହାର ମୁଖ୍ୟମନ୍ତ୍ରୀଙ୍କୁ ମମତା, ରାହୁଲ, କେଜରିୱାଲ ସମର୍ଥନ ମିଳୁଛି। ଆଉ ଗୁରୁବାର ଦିନ ମରାଠା ହେଭିୱେଟ୍ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କୁ ନୀତିଶ ଭେଟିବାର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଦିନିଆ ଗସ୍ତରେ ଆସି ବୁଧବାର ଦିନ ଦିଲ୍ଲୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ଅବସରରେ ସେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି। ହେଲେ ନିର୍ଦ୍ଦିଷ୍ଟ ଭାବେ ସେ କେଉଁ ଦାବି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବେ ସେ ନେଇ ମୁଖ୍ୟମନ୍ତ୍ରୀ କୌଣସି ସୂଚନା ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଓଡ଼ିଶାର କେନ୍ଦ୍ର ନିକଟରେ ପଡ଼ି ରହିଥିବା ବିଭିନ୍ନ ପ୍ରସ୍ତାବ ଏବଂ ଦାବିଗୁଡ଼ିକର ସମୀକ୍ଷା କରିବେ। ଏଥିସହ ଦିଲ୍ଲୀ ରହଣି କାଳରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ସାକ୍ଷାତ ଆଲୋଚନା କରିବାର ଅଛି ମଧ୍ୟ ସମ୍ଭାବନା। ଆସନ୍ତା 13ରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବେ। ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜୁନ୍ 22 ତାରିଖରେ ୱାଶିଂଟନ ଯିବେ ପିଏମ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବେ ରାଷ୍ଟ୍ରପତି ଜୋ ବିଡେନ୍। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ହ୍ୱାଇଟ୍ ହାଉସ୍ରେ ରାତ୍ର ଭୋଜନ କରିବେ ମୋଦି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜିନ୍ ପେୟରି କହିଛନ୍ତି ମୋଦିଙ୍କ ଆମେରିକା ଗସ୍ତ ଫଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଦୁଇ ଦେଶ ମଧ୍ୟରେ ସ୍ୱତନ୍ତ୍ରତା, ମୁକ୍ତ, ସମୃଦ୍ଧ ତଥା ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଶକ୍ତି ବୃଦ୍ଧି ପାଇବ। ଏଥିସହ ଉର୍ଜା ଏବଂ ଅନ୍ତରୀକ୍ଷ କ୍ଷେତ୍ରରେ ମଧ୍ୟ ଭାଗିଦାରୀ ବଢ଼ିବ। ସେହିପରି ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜୋ ବିଡେନଙ୍କ ଭେଟଘାଟ ଉପରେ ରହିଛି ବିଶ୍ୱର ନଜର।
ଗୋଫାଷ୍ଟର ବିମାନ କମ୍ପାନୀ ହେଲା ଦେବାଳିଆ। ନିଜକୁ ଦେବାଳିଆ ଘୋଷଣା ଦାବିରେ ଗତ 2 ତାରିଖରେ କମ୍ପାନୀ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ଆବେଦନ କରିଥିଲା। ଏନ୍ସିଏଲ୍ଟି କମ୍ପାନୀର ଦାବି ଗ୍ରହଣ କରିଥିବା ବେଳେ ଗତ ବୁଧବାରଠାରୁ ଆରମ୍ଭ ହୋଇଛି ଦେବାଳିଆ ପ୍ରକ୍ରିୟାକରଣ। ବର୍ତ୍ତମାନ କମ୍ପାନୀ ତାର କୌଣସି କର୍ମଚାରୀଙ୍କୁ ଛଟେଇ କରିପାରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଏନ୍ସିଏଲ୍ଟି। ସେପଟେ ପୁଣି ଉଡ଼ାଣ ବନ୍ଦର ସମ୍ପ୍ରସାରଣ ରଖିଛି କମ୍ପାନୀ। ଆସନ୍ତା 19 ତାରିଖ ଯାଏଁ କମ୍ପାନୀର ସମସ୍ତ ବିମାନର ଉଡ଼ାଣ ବନ୍ଦ ରହିବ। ଗତ 2 ତାରିଖରେ Go First company national company law ଟ୍ରିବ୍ୟୁନାଲରେ ନିଜକୁ ଦେବାଳିଆ ଘୋଷଣା କରିବା ପାଇଁ ଦାବି କରିବା ସହ ପ୍ରଥମ ପର୍ଯ୍ୟାୟରେ 3 ଦିନ ପାଇଁ 5 ତାରିଖ ଯାଏ ସମସ୍ତ ଉଡ଼ାଣ ବନ୍ଦ ରଖିଥିଲା। ପରେ ଏହାକୁ 9 ତାରିଖ ଏବଂ ତାପରେ ପୁଣି 12 ତାରିଖ ଯାଏ ସମ୍ପ୍ରସାରଣ କରିଥିଲା। ନିଜର ଆର୍ଥିକ ଦୁସ୍ଥିତି ପାଇଁ ଆମେରିକାର କମ୍ପାନୀ ପ୍ରାଟ୍ ଆଣ୍ଡ ହ୍ୱାଇଟନିକୁ ଦାୟୀ କରିଛି କମ୍ପାନୀ। ପ୍ରାଟ୍ ଆଣ୍ଡ ହ୍ୱାଇଟନିର ତ୍ରୁଟିଯୁକ୍ତ ଇଞ୍ଜିନ୍ ଏବଂ ଭୁଲ ମରାମତି ଯୋଗୁଁ କମ୍ପାନୀର ଏଭଳି ଅବସ୍ଥା ହୋଇଥିବା ଏନ୍ସିଏଲ୍ଟିରେ କହିଥିଲା ଗୋ ଫାଷ୍ଟ। ଏଥିସହିତ କୋଭିଡ କଟକଣା ମଧ୍ୟ କିଛି ମାତ୍ରାରେ ଦାୟୀ ବୋଲି କମ୍ପାନୀ କହିଥିଲା। କେରଳରେ ଅଭାବନୀୟ ପରିସ୍ଥିତି। ପୋଲିସ କଷ୍ଟଡିରେ ଥିବା ଜଣେ ନିଶାସକ୍ତ ଯୁବକ ତାଙ୍କୁ ଚିକିତ୍ସା କରୁଥିବା ମହିଳା ଡାକ୍ତରଙ୍କୁ ହତ୍ୟା କରିବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାରା ରାଜ୍ୟର ଡାକ୍ତର। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଡାକରାରେ ଡାକ୍ତରମାନେ ଡ୍ୟୁଟି ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ କେରଳ ହାଇକୋର୍ଟ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରି ସ୍ୱତନ୍ତ୍ର ଅଧିବେଶନ ଡକାଇଛନ୍ତି। କେବଳ କେରଳ କୋଲାମ ଜିଲ୍ଲାର କୋତାରକାରାର ଜଣେ ଯୁବକ ତାଙ୍କ ପରିବାର ସହ ଜୋରଦାର ଝଗଡ଼ା କରୁଥିଲେ। ଝଗଡ଼ା ବେଳେ ସେ ଆହତ ହୋଇଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲା। ହାଉସ୍ ସର୍ଜନ 22 ବର୍ଷୀୟ ଡାକ୍ତର ବନ୍ଦନା ଦାସ ତାଙ୍କର ପ୍ରାଥମିକ ଚିକିତ୍ସା କରୁଥିଲେ, କିନ୍ତୁ ହଠାତ୍ ସମ୍ପୃକ୍ତ ଯୁବକ ଉତ୍କ୍ଷିପ୍ତ ହୋଇଯାଇ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମାରଧର କରିବା ଆରମ୍ଭ କରିଦେଇଥିଲେ। ଉପସ୍ଥିତ ଥିବା 3 ଜଣ ପୋଲିସ ମଧ୍ୟ ତାକୁ ଆୟତ୍ତ କରିପାରିନଥିଲେ, ସେମାନେ ବି ଆହତ ହୋଇଛନ୍ତି। ତେବେ ସବୁଠାରୁ ଦୁଃଖର କଥା ହେଉଛି, ନିଶାସକ୍ତ ଅବସ୍ଥାରେ ଥିବା ସମ୍ପୃକ୍ତ ଯୁବକ କଇଁଚିରେ ଡାକ୍ତର ବନ୍ଦନା ଦାସଙ୍କ ପେଟକୁ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ବନ୍ଦନାକୁ ଅନ୍ୟ ଏକ ହସ୍ପିଟାଲକୁ ନେଇ ଚିକିତ୍ସା କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୋଲିସ କଷ୍ଟଡିରେ ଥିବା ଜଣେ ଅଭିଯୁକ୍ତଙ୍କ ଆକ୍ରମଣରେ ଜଣେ ଡାକ୍ତରଙ୍କ ମୃତ୍ୟୁକୁ ନେଇ କେରଳ ଡାକ୍ତର ସଂଘ ଏବଂ ଭାରତୀୟ ମେଡିକାଲ ସଂଘ ଗୁରୁତର ସହ ନେଇଛନ୍ତି। ହାଇକୋର୍ଟ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରି ନିଜ ଆଡୁ ମାମଲା ଉପରେ ସ୍ୱତନ୍ତ୍ର ଅଧିବେଶନ କରିଛନ୍ତି। ବିଚାରପତି ଜଷ୍ଟିସ୍ ଦେବନ ରାମଚନ୍ଦ୍ରନ ଏବଂ ଜଷ୍ଟିସ୍ କୌସର ଇଦାପାଗାଥାଙ୍କ ଡିଭିଜନ ବେଞ୍ଚରେ ମାମଲାର ଶୁଣାଣି ଆରମ୍ଭ ହୋଇଛି। କମାଲ କରିଦେଲା I drone. ଦେଶର ପ୍ରଥମ ଥର ପାଇଁ ଡ୍ରୋନ୍ ଜରିଆରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନିଆଗଲା ରକ୍ତ। ଦିଲ୍ଲୀରେ ଡ୍ରୋନ୍ ଜରିଆରେ ରକ୍ତ ପଠାଇଛି ଆଇସିଏମ୍ଆର୍। ମିଶନ ସଫଳ ହୋଇଥିବା କହିଛନ୍ତି ଆଇସିଏମ୍ଆର୍ ନିର୍ଦ୍ଦେଶକ ଡାକ୍ତର ରାଜୀବ ବାହାଲ। ପୂର୍ବରୁ I drone ଜରିଆରେ କରୋନା ସମୟରେ ଉପାନ୍ତ ଅଞ୍ଚଳକୁ ଟିକା ଏବଂ ମେଡିସିନ ପଠାଯାଉଥିଲା, ହେଲେ ଏବେ ରକ୍ତ ପଠାଯାଉଛି। ସବୁଠାରୁ ବଡ଼ କଥା ହେଉଛି, କମ୍ ତାପମାତ୍ରାରେ ମଧ୍ୟ ରକ୍ତ ସରଞ୍ଜାମ ସୁରକ୍ଷିତ ହୋଇ ରହିପାରୁଛି। ଏକ ସମୟରେ ଏକ ବ୍ଲଡ ବ୍ୟାଗ୍ସ ଡ୍ରୋନ୍ ଜରିଆରେ ଯାଇଥିବା ବେଳେ ସେହି ସମୟରେ ଆଉ ଏକ ବ୍ଲଡ ବାକ୍ସ ଆମ୍ବୁଲାନ୍ସରେ ଆସିଥିଲା। ପରେ ଉଭୟ ରକ୍ତକୁ ପରୀକ୍ଷା କରାଯାଇଛି। ମିଶନ ସଫଳ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି। ଏବେ ଉପାନ୍ତ ଅଞ୍ଚଳକୁ ମଧ୍ୟ ଡ୍ରୋନ୍ ସାହାଯ୍ୟରେ ରକ୍ତ ପଠାଇବା ସମ୍ଭବ ହୋଇପାରିବ। କମ୍ ସମୟରେ କମ୍ ରକ୍ତ ସଠିକ୍ ସମୟରେ ପହଞ୍ଚିପାରିବ। ଯୌନ ଶୋଷଣ ମାମଲାରେ ଟ୍ରମ୍ପଙ୍କୁ ଝଟକା। ଆମେରିକା ଅଦାଲତରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଜଣେ ମହିଳା ସାମ୍ବାଦିକଙ୍କୁ ଯୌନ ଘୋଷଣା ନେଇ ଆସିଥିବା ଅଭିଯୋଗରେ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଅଦାଲତ। ଏଥିସହିତ ଟ୍ରମ୍ପଙ୍କ ଉପରେ ଲାଗିଛି $5 ମିଲିୟନ ବଡ଼ ଆର୍ଥିକ ଦଣ୍ଡାଦେଶ। $5 ମିଲିୟନ କ୍ଷତିପୂରଣ, ଯାହାକି ଭାରତୀୟ ଟଙ୍କାରେ ପ୍ରାୟ 41 କୋଟି ଟଙ୍କା ହେବ। ଏହାକୁ ସମ୍ପୂର୍ଣ୍ଣ ସମ୍ପୃକ୍ତ ମହିଳା ସାମ୍ବାଦିକଙ୍କୁ ଦେବା ପାଇଁ କୋର୍ଟରୁ ଟ୍ରମ୍ପଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଶୁଣାଣିରେ ବଳାତ୍କାର ଅଭିଯୋଗକୁ ଜୁରି ସଦସ୍ୟ ଖାରଜ କରିଦେଇଥିଲେ। କେବଳ ଅନ୍ୟ ସମସ୍ତ ଅଭିଯୋଗକୁ ଆଧାର କରି ଏହି ଶୁଣାଣି ହୋଇଥିଲା। କୈରେଲ ନାମକ ଜଣେ ମହିଳା ସାମ୍ବାଦିକ ଟ୍ରମ୍ପଙ୍କ ନାମରେ ଏହି ଯୌନ ଶୋଷଣ ମାମଲା ଆଣିଥିଲେ। 1996 ମସିହାରେ ଟ୍ରମ୍ପ ତାଙ୍କୁ ଯୌନ ଶୋଷଣ କରିଥିବା କୈରେଲ ଅଭିଯୋଗ କରିଥିଲେ। ରୁଷିଆର ୟୁରାଲ ପର୍ବତ ଜଙ୍ଗଲରେ ନିଆଁ ଲାଗି ଏପର୍ଯ୍ୟନ୍ତ 21 ଜଣଙ୍କର ମୃତ୍ୟୁ ହୋଇସାରିଛି। ଗତ ଏକ ସପ୍ତାହ ଧରି କୁର୍ଗାନ ଏବଂ ସାଇବେରିଆ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିସହ ଏହି ଅଗ୍ନିକାଣ୍ଡ ଯୋଗୁଁ 5000ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି।
ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅଧିକାରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବିଶେଷଜ୍ଞମାନେ ଅଗ୍ନିକାଣ୍ଡକୁ ଅସ୍ୱାଭାବିକ ଗ୍ରୀଷ୍ମ ଏବଂ ତାପମାତ୍ରା ବୃଦ୍ଧିକୁ ଦାୟୀ କରିଛନ୍ତି। ପାକିସ୍ତାନରେ ହିଂସା ଥମିବାର ନାଁ ନେଉନି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହରିକେ ଇନସାଫର ଅଧ୍ୟକ୍ଷ ଇମ୍ରାନ ଖାନ ଗିରଫ ହେବା ପରେ ଇମ୍ରାନଙ୍କ ଗିରଫକୁ ବିରୋଧ କରୁଥିବା ଶାହ ମହମ୍ମଦ କୁରେଶୀଙ୍କୁ ମଧ୍ୟ ଗିରଫ କରାଯାଇଛି। କୁରେଶୀ ଇମ୍ରାନଙ୍କ କ୍ୟାବିନେଟ୍ରେ ବୈଦେଶିକ ମନ୍ତ୍ରୀ ଥିଲେ। ଅନ୍ୟପକ୍ଷରେ ଇମ୍ରାନଙ୍କ ଗିରଫକୁ ବିରୋଧ କରି ପିଟିଆଇ ପକ୍ଷରୁ ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା, ତାକୁ କୋର୍ଟ ଖାରଜ କରିଦେଇଛନ୍ତି।
ବାପାଙ୍କ।